ଅନ୍ୟ ନଦୀରୁ ଟଳିଲା ବନ୍ୟା ଆଶଙ୍କା। ସ୍ଥିତି ସମୀକ୍ଷା ପରେ ସୂଚନା ଦେଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ଏଲନିନୋ ପ୍ରଭାବରେ ଜୁଲାଇରେ କମ୍ ବର୍ଷା ନେଇ ହୋଇଥିଲା ଆକଳନ। ସ୍ୱାଭାବିକଠାରୁ 38% ଅଧିକ ବର୍ଷା ଯୋଗୁଁ ସୃଷ୍ଟି ହେଲା ବନ୍ୟା ସ୍ଥିତି। ହ୍ରାସ ପାଉଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। ଡ୍ୟାମ୍କୁ ପ୍ରବେଶ କରୁଛି କମ୍, ନିଷ୍କାସନ ହେଉଛି ଅଧିକ ଜଳ। 22ଟି ଗେଟ୍ ଦେଇ ଚାଲିଛି ପାଣି ନିଷ୍କାସନ। 2,37,938 କ୍ୟୁସେକ୍ ଜଳ ପ୍ରବେଶ କରୁଛି, ନିଷ୍କାସିତ ହେଉଛି 3,87,066 କ୍ୟୁସେକ୍। ବନ୍ୟା ସ୍ଥିତିରେ ଆସୁଛି ସୁଧାର, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। 22 ଜିଲ୍ଲାର 8 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ବିଭିନ୍ନ ସ୍ଥାନରେ ଭାଙ୍ଗିଛି ଘର, ଉଜୁଡ଼ିଛି ଚାଷ। କ୍ଷୟକ୍ଷତି ସର୍ଭେ ପାଇଁ ଫିଲ୍ଡରେ କୃଷି ଓ ରାଜସ୍ୱ ବିଭାଗ। ବିଭାଗୀୟ ମନ୍ତ୍ରୀଙ୍କୁ ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଦେଶବ୍ୟାପୀ ନିଶାମୁକ୍ତି ଅଭିଯାନ କାର୍ଯ୍ୟକ୍ରମରେ କୋଟିଏ ଯୁବକ ସାମିଲ। ଭିସିରେ ଯୋଡ଼ି ହେଲେ ପ୍ରଧାନମନ୍ତ୍ରୀ। ନିଶା ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଯିବ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଛତିଶଗଡ଼ ଧମତରୀ ଜିଲ୍ଲାରେ ଚାଞ୍ଚଲ୍ୟ। ବାଘ ମଣିଷ ଲଢ଼େଇରେ ବାଘର ମୃତ୍ୟୁ। ଦୁଇ ଗ୍ରାମବାସୀ ଆହତ, ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କଲେ ମୃତଦେହ। ରାତିରେ ଘରେ ପଶିଥିଲା କଲରାପତରିଆ ବାଘ।